ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଜିର ଏ ନୂତନ ଅଧ୍ୟାୟକୁ। ତେବେ ଆଜିର ଯେଉଁ ପ୍ରଶ୍ନ ରହିଛି, ଆଜିର ଯେଉଁ ଜିଜ୍ଞାସା ରହିଛି, କେଉଁ ସବୁ ସଫଳତାରେ ଗର୍ବ ଏବଂ ଅହଙ୍କାର କରିବା ପାପ ବୋଲି ବିବେଚନା କରାଯାଇଥାଏ? ନିହାତି ଭାବରେ ଉତ୍ତର ଜାଣିବା। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ କରିବା। ନମସ୍କାର, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ସଫଳତା ମଣିଷକୁ ଲକ୍ଷ୍ୟ ହୁଏ। ମଣିଷ ତାର ଲକ୍ଷ୍ୟ ସଫଳତା ହାସଲ କରିବା ପ୍ରତ୍ୟେକଟି କାର୍ଯ୍ୟରେ, କିନ୍ତୁ ସେ ସଫଳତାକୁ ନେଇକି ଈର୍ଷାନ୍ୱିତ ବା ଗର୍ବ କରିବା ମଣିଷ ପାଇଁ ମହାପାପ ହୋଇଥାଏ। ଯେମିତିକି ଆମେ କୌଣସି ବ୍ୟକ୍ତିକି ପ୍ରତିନିଧିତ୍ୱ କରିକି ଗୋଟେ ସ୍ଥାନରେ ବସାଉଛେ, ସେ ବ୍ୟକ୍ତିଟି ଯଦି ନିଜ ମନରେ ଗର୍ବ ଆଣେ, ଅହଙ୍କାର ଆଣେ, ବସିଥିବା ଜାଗାର ମର୍ଯ୍ୟାଦା ନ ରଖେ, ତ ନିଶ୍ଚିତ ଭାବରେ ସେଠି ଯେଉଁ ଜାଗା ତାକୁ ଯେଉଁ ସ୍ଥାନ ଦିଆଯାଇଛି, ସେ ଜାଗାର ମହତ୍ତ୍ୱ ରଖି ଉତ୍ତମ ବିଚାର, ଉତ୍ତମ ଚିନ୍ତାଧାରା ଆଣେ, ତ ନିଶ୍ଚିତ ଭାବରେ ତା ପାଇଁ ସହାୟକ ହୋଇଥାଏ। ଯଦି କୌଣସି ପ୍ରକାର ପରିସ୍ଥିତିରେ ମନରେ ଗର୍ବ ଅହଙ୍କାର ଆଣେ, ସେ ପାପ ହୋଇଥାଏ, ଆଉ ବେଶୀ ଦିନ ପାଇଁ ରହିନଥାଏ। ଯେମିତି ପ୍ରତ୍ୟେକ ଉଦାହରଣ ଦେବି, ରାଜନୀତି କ୍ଷେତ୍ର ହେଉ ବା କୌଣସି ପଦମର୍ଯ୍ୟାଦା ସୀମିତ ସମୟ ପାଇଁ ଆମକୁ ମିଳିଥାଏ, ସୀମିତ ସମୟ ପାଇଁକି ହୁଏତ ଆମେ ଗର୍ବ ଅହଙ୍କାର ବଶବର୍ତ୍ତୀ ହେଇକି ସୀମିତ ସମୟ ପାଇଁକି ତାକୁ ଉପଭୋଗ କରିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଗର୍ବ ଅହଙ୍କାର ଆମକୁ ପୁଣି ପତନକୁ ଆଣିପାରେ। ଦ୍ୱିତୀୟ ଜିନିଷ, ମୁଁ ବହୁତ ପଇସା କମେଇଛି, ବହୁତ ପଦମର୍ଯ୍ୟାଦା ହାସଲ କରିଛି, ମୋ ସମକକ୍ଷ କେହି ନାହାନ୍ତି, ଇଏ ଚିନ୍ତାଧାରା ଯାହା ମନରେ ଆସେ, ଏ ସଫଳତା ହାସଲ କରିବା ପାଇଁ ସେ ବହୁତ ପରିଶ୍ରମ କରିକି ଆଗକୁ ବଢ଼ିଛି ବା ଆସିଛି, କିନ୍ତୁ ମନରେ ଗର୍ବ ଆସିଗଲା ଯେ ମୋଠୁ ଆଉ ବଡ଼ ଧନୀ କେହି ନାହାନ୍ତି, ମୋଠୁ ଆଉ ବଡ଼ ଯୋଦ୍ଧା କେହି ନାହାନ୍ତି, ମୋଠୁ ଆଉ କେହି ବଡ଼ ବଳବାନ କେହି ନାହାନ୍ତି, ତାର ଏ ସଫଳତାରେ ବ୍ରେକ୍ ଲାଗିବ। ଭଗବାନ ତାକୁ ତଳକୁ ପକାଇ ଦିଅନ୍ତି। କାହିଁକି ନା ଏଠି ଗର୍ବ ଅହଙ୍କାରର ପତନ ଘଟିଥାଏ। ମୋ କହିବା କଥା ନିଶ୍ଚିତ ଭାବେ ଆପଣ ଅନୁଭବ କରୁଥିବେ। ସେହିପରି ଭାବରେ ଗୋଟେ ପିଲାଟିଏ ଭଲ ପଢ଼ୁଛି, ବାପା ମା ତା ଆଗରେ ପ୍ରଶଂସା କରିବା ଅନୁଚିତ। କାହିଁକି? ପିଲାଟିର ଅବନତି ଘଟିବ। ହୁଏତ ବାପା ମା ପିଲା ପଢ଼ାକୁ ନେଇକି ଅନ୍ୟ ପାଖରେ ଗର୍ବ କରିପାରିବେ, ମୋ ପୁଅଟି ଭଲ ପଢ଼ୁଛି, କିନ୍ତୁ ୟା ମାନେ ନୁହେଁ ଯେ କାହାକୁ ମନରେ ଦୁଃଖ ଦେବା, ଆଘାତ ଦେବା, ତା ପିଲାଟି ଭଲ ପଢ଼ୁନାହିଁ। ତ ଏଠି ଗର୍ବ ଅହଙ୍କାର କରିବା ସେ ସଫଳତାର ମୂଲ୍ୟ କିଛି ନାହିଁ। ତତ୍ସହିତ ସେଇ ପିଲାଟି ଭଲ ପଢ଼ୁଛି ବୋଲି ତା ସମକକ୍ଷ ଛାତ୍ରଙ୍କ ପାଖରେ ବା ସାଙ୍ଗଙ୍କ ପାଖରେ ଯଦି ନିଜକୁ ମହାପଣ୍ଡିତ ବୋଲି ବିବେଚିତ କରି ଗର୍ବ କରେ, ସେ ବିଦ୍ୟାରେ କିଛି ମୂଲ୍ୟ ନାହିଁ, ସେ ସଫଳତାରେ କିଛି ମୂଲ୍ୟ ନାହିଁ। ଯେଉଁ ସଫଳତା ମଣିଷକୁ ସାହାଯ୍ୟ କରିବା ପାଇଁକି, ସମାଜର ଉନ୍ନତି ପାଇଁ ସହାୟକ କରେ ଯେଉଁ ବ୍ୟକ୍ତି, ସେ ସଫଳତା ହେଉଛି ମୂଲ୍ୟବୋଧ ରହେ। ସେ ସଫଳତା ଚିରସ୍ଥାୟୀ ରହେ। ଯେଉଁ ସଫଳତାକୁ ନେଇ ମଣିଷ ଗର୍ବ କରେ, ଯେଉଁ ସଫଳତାକୁ ନେଇକି ମଣିଷ ନିଜର ଅହମ୍ଭାବରେ ବୁଡ଼ି ରୁହେ, ସେ ସଫଳତାର ଉପଭୋଗ ଶିଳ୍ପ ସମୟ ପାଇଁକି। ଯେମିତିକି ଗୋଟେ ଧାର୍ମିକ ଅନୁଷ୍ଠାନରେ ବା ଧାର୍ମିକ କ୍ଷେତ୍ରରେ ଯଦି ଆମେ ଗର୍ବ ଆଣିବା, ମନରେ ଚିନ୍ତାଧାରା ଆଣିବା ଯେ ମୁଁ ସେ ବ୍ୟକ୍ତିକି କଷ୍ଟ ଦେଇଛି ବା ଯେକୌଣସି କ୍ଷେତ୍ର ହେଉନା କାହିଁକି, ଅନ୍ୟାୟବଶତଃ ସେଥିରେ ବିଜୟ ପ୍ରାପ୍ତ କଲି, ସେ ସଫଳତା, ସେ ଯେଉଁ ଆପଣଙ୍କର ବିଜୟ ସୀମିତ ସମୟ ପାଇଁକି, ତା କେବେ ଉପଯୁକ୍ତ ଜୀବନ ପାଇଁ ନୁହଁ। ସମୟ ଦିନ ଆସିବ, ଭଗବାନ ନିଶ୍ଚିତ ବିଚାର କରେ। ମୋଟାମୋଟି ଭାବେ ମୋର କହିବା ଉଦ୍ଦେଶ୍ୟ ହେଉଛି, ଯେକୌଣସି ସଫଳତା ଆପଣ ହାସଲ କରନ୍ତୁ ନା କାହିଁକି, କେବେ ଗର୍ବ ଅହମ୍ଭାବ ମନ ଭିତରେ ଆଣନ୍ତୁ ନାହିଁ, ଏହା ପତନର କାରଣ ହେବ। ତ ସଫଳତାକୁ ସବୁବେଳେ ହିତ ଆଶାରେ ଲଗାନ୍ତୁ, ନିଜ ହୃଦୟ ଭିତରେ ରଖନ୍ତୁ ଏବଂ ସେ ସଫଳତା ଅନ୍ୟକୁ ପ୍ରେରଣା ଦେବା ପାଇଁକି, ସହଯୋଗ କରିବା ପାଇଁକି ଆପଣ ସହାୟକ ହୁଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ଆଗାମୀ ଭବିଷ୍ୟତରେ ଆପଣଙ୍କର ପାଇଁ ଶୁଭଙ୍କର ହେବ ଏବଂ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ।
ନିହାତି ଭାବରେ ଯାହା ଆମେ ଜାଣିବାକୁ ପାଇଲେ ଯେ ଗର୍ବ ଏବଂ ଅହଙ୍କାର ସବୁବେଳେ ମନୁଷ୍ୟର କ୍ଷତି ହିଁ କରିଥାଏ।
ତେବେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ, ଅନେକ ଅନେକ ଧନ୍ୟବାଦ। ଏମିତି ହିଁ ଆହୁରି ଅନେକ ସୁନ୍ଦର ଜିଜ୍ଞାସା ସହିତ, ସୁନ୍ଦର ପ୍ରଶ୍ନ ସହିତ ଆପଣଙ୍କ ସହ ଭେଟ ହେବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ।
ନମସ୍କାର।